ଯିବ ମଳୟକୁ। ମୁଁ ଆଶା କରିଥିଲି ଶୀତଲକୁ, ଶୀତଲ ବାହା ହେଇଯିବ ମଳୟକୁ। ମୁଁ ଆଣିଥିଲି ତା ପାଇଁ ଶାଢୀ, ମୁଁ ଆଣିଥିଲି ତା ପାଇଁ ଚୁଡ଼ି।
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଆକ୍ଟିଂ, ଏତେ ସୁନ୍ଦର ଡ୍ୟାନ୍ସ, ଆଉ ସବୁଠୁ ବଡ଼ କଥା ହେଲା ଏତେ ସୁନ୍ଦର ମଞ୍ଚ, ସିଏ ବି ଆପଣ ସିଦ୍ଧା ଟିଭିର ବଡ଼ ପ୍ଲାଟଫର୍ମ। ସେଇଥିପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ଏଇ ପ୍ଲାଟଫର୍ମକୁ ଆମେ ଆସିବା ଆଉ ନିଜର ହିଡେନ୍ ଟ୍ୟାଲେଣ୍ଟକୁ ଶୋ କେସ୍ କରିବା, ଯାହାଫଳରେ କି ଆମେ ବି ଲୋକଲୋଚନକୁ ଆସିବା, ଆମେ ବି ଦିନେ ଷ୍ଟାର ହେଇପାରିବା।
କାଳିଆ ନବଘନ ନବଘନ ମୂରତି, କାଳିଆ ନବଘନ, କାଳିଆ ନବଘନ ନବଘନ ମୂରତି, କାଳିଆ ନବଘନ।
ଆଚ୍ଛା ଗାହାଣା ଆଜ୍ଞା।
ଆଜ୍ଞା।
ମୁଁ ଜାଣିନଥିଲି ଆପଣ ଏମିତି ପ୍ରବେଶ କରିବେ ବୋଲି।
ଆମେ ହଠାତ୍ ସବୁବେଳେ ସବୁ ଜାଗାରେ ପ୍ରବେଶ କରିଥାଉ।
ଆଉ ଯଦି ପ୍ରବେଶ ତମେ କରିଅଛ, ବର୍ତ୍ତମାନ ମତେ ବିଦାୟ ଦିଅ ଏବଂ କାର୍ଯ୍ୟକ୍ରମକୁ ଆଗକୁ ମାଡ଼ି ଚାଲ।
ଶିଷ୍ୟ।
ଆଜ୍ଞା।
ଆମେ ପ୍ରଥମ ପର୍ଯ୍ୟାୟରେ ଶୀତଲକୁ କଣ କହିଥିଲେ?
କଣ କରିବା? କଣ କହିଥିଲେ?
ମୋର 150 ସ୍କୋୟାର ଫୁଟ କଥା କହିଥିଲେ, ତାଙ୍କ ହୃଦୟର କଥା କହିଥିଲେ, ତାଙ୍କ ମନର କଥା କହିଥିଲେ। କିନ୍ତୁ ବର୍ତ୍ତମାନ ଏବେ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛେ, ଏଠି କଣ କହିବା?
ପହଞ୍ଚିଛେ। କଣ କହିବା?
ଶୀତଲକୁ ନେଇ ମୋ ମନରେ ଆଶା ସ୍ୱପ୍ନ ଯାହା ଥିଲା, ମୁଁ ତାଙ୍କ ପାଇଁ କଣ କଣ ସବୁ କିଣି ନଥିଲି।
କଣ କିଣିଥିଲ?
ଶାଢୀ କିଣିଥିଲି, ଚୁଡ଼ି କିଣିଥିଲି, ସେ ସବୁକୁ ସିଏ ଫୋପାଡ଼ି ଦେଇ ସେ ସବୁକୁ ସେ ଫୋପାଡ଼ି ଦେଇ
ମତେ ତ କିଛି ମିଳିନି।
ଏଇ ଗତି କଲେ।
ମଳୟ ଆଡକୁ ଗତି କଲେ। ଏ ବାବଦରେ କଣ କହିଲେ?
କିଛି କିଛି ଦିଆ ହେଇନି, ସବୁ ମିଛ କଥା।
ମୁଁ ସବୁ ଜିନିଷ ଆଣିକି ରଖିଥିଲି। ହରି ଭାଇ ନିଜେ ମୋ ସାଙ୍ଗରେ ଯାଇଥିଲେ, ମାର୍କେଟରୁ କିଣି ଆଣିଥିଲୁ ଶାଢୀ ଆଉ ଚୁଡ଼ି। କିନ୍ତୁ ତମେ ଏ ସବୁକୁ ଗ୍ରହଣ କରିବା ଆଗରୁ ଫୋପାଡ଼ି ଦେଇ ମୁହଁ ମୋଡି ଚାଲି ଯାଇଥିଲ।
ସାରେ।
ମୁଁ ହଁ।
କୋଉ କଲର ଆଣିଥିଲେ ମ?
ନାଲି ଶାଢୀ, ନାଲି ଚୁଡ଼ି ଆଣିଥିଲି ତାଙ୍କ ପାଇଁ, କିନ୍ତୁ ସେ ମୋ ଶାଢୀ ଚୁଡ଼ିକୁ ଗ୍ରହଣ କରିନଥିଲେ।
କଷ୍ଟ।
ଏଇ ପରିପ୍ରେକ୍ଷୀରେ
ଆଚ୍ଛା, ହରି ଭାଇ ପ୍ରୁଫ ଥିଲେ ତ? ହରି ଭାଇ, ସତ କଥା ଏଇଟା?
ନାଇଁ, ସବୁ କିଣା ହେଇଥିଲା, ପ୍ୟାକେଟ୍ ହେଇଥିଲା। ତାପରେ ଦୋକାନ ଯେତେବେଳେ ବିଲ୍ କଲା 2000, ଇଏ କହିଲା ପଇସା ନାହିଁ, ସେ ଛଡ଼େଇ ରଖିଲା ଦୋକାନୀ।
ଯାହା ବି ହଉ, ହରି ଭାଇ ଯେତେବେଳେ ଶୀତଲଙ୍କ ସପୋର୍ଟରେ ଅଛନ୍ତି, ଆମେ ହରି ଭାଇଙ୍କୁ ଆଉ କଣ କହିପାରିବା?
କିଛି କହିପାରିବା
ହରି ଭାଇ ଆମର ଗୁରୁଜନ ଲୋକ, ତାଙ୍କ କଥାକୁ ସମ୍ମାନ ଦେବା ଆମର ଆବଶ୍ୟକ। ତାଙ୍କ କଥାକୁ ସମ୍ମାନ ଦେବାକୁ ଯାଇ କବିବର ସୁମନ୍ତ ଦାସ କଲରା ପତ୍ରର ପଛପଟେ ଲେଖିଲେ।
କଣ ଲେଖିଲେ? ସାରେ।
ହଁ।
ଭାରି ପିତା।
ତମେ ବୁଝିଲ? ପ୍ରେମରେ ମୋ ହୃଦୟ ଭାଙ୍ଗିଛି, ଏଠି ପିତା ବନିଆ କଣ ମିଠା ହବ? ଏଇ ପରିପ୍ରେକ୍ଷୀରେ ସୁମନ ଦାସ ପଦିଏ ଲେଖିଲେ। କଣ ଲେଖିଲେ?
କଣ ଲେଖିଲେ?
ମୁଁ ଆଶା କରିଥିଲି ଶୀତଲକୁ, ଶୀତଲ ବାହା ହେଇଯିବ ମଳୟକୁ। ମୁଁ ଆଶା କରିଥିଲି ଶୀତଲକୁ, ଶୀତଲ ବାହା ହେଇଯିବ ମଳୟକୁ। ମୁଁ ଆଣିଥିଲି ତା ପାଇଁ ଶାଢୀ, ମୁଁ ଆଣିଥିଲି ତା ପାଇଁ ଚୁଡ଼ି, ସେ ଶାଢୀ ଚୁଡ଼ି ଯାଉ ଚୁଲିକୁ। ମୁଁ ଆଶା କରିଥିଲି ଶୀତଲକୁ, ଶୀତଲ ବାହା ହେଇଯିବ ମଳୟକୁ। କାଳିଆ ନବଘନ ନବଘନ ମୂରତି, କାଳିଆ ନବଘନ। ଦେଖ, ଶୀତଲଙ୍କ ପାଇଁ ମୁଁ ଶାଢୀ ଚୁଡ଼ି ଆଣିଥିଲି, ତାକୁ ସେ ଫୋପାଡ଼ି ଦେଇ କାହା ପାଖକୁ ଗଲେ?
ଚାଲିଗଲେ। କାହାକୁ?
ମଳୟ ପାଖକୁ ଚାଲିଗଲେ।
ମଳୟ?
ମଳୟ ପାଖକୁ ସେ ଯାଇନାହାନ୍ତି।
ଆଉ?
ଇଏ ସେ ମଳୟ ନୁହଁ।
ଆଉ କିଏ?
ତାଙ୍କ ମନର ମଳୟ ସେ ପବନରେ ସେ ଗଡୁଛନ୍ତି। ଇଏ ହଉଛନ୍ତି ଶୀତଲ, ସିଏ ହଉଛନ୍ତି ମଳୟ।
ମଳୟ।
ପବନ। ଇଏ ମଳୟ କଥା ମୁଁ କହୁନଥିଲି।
ପବନ। ନା, ନା।
ତମେ ସମସ୍ତେ ଭାବିତ ଏ ମଳୟ କଥା କହୁଥିଲି। ଇଏ ସେ ମଳୟ ନୁହଁ, ସେ ମଳୟ ପୁରା ପ୍ରଳୟ।
ପ୍ରଳୟ।
ସିଏ ଜମା ଦେଖା ଦେବେ ନାହିଁ।
ନା, ନା।
ଯେତେବେଳେ ଶେଷ ମୁହୂର୍ତ୍ତରେ ଆମେ ଜାଣିବା, ମିଡିଆ ମାଧ୍ୟମରେ ଦେଖିବା ଶୀତଲ କାହାକୁ ବିବାହ କଲେ।
କାହାକୁ କଲେ।
କିନ୍ତୁ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆଜି ସେ ନୀଳ ରଙ୍ଗର ଡ୍ରେସ ପିନ୍ଧି ବସିଛନ୍ତି, ଏଇଠି ପଦିଏ କବିବର ଲେଖିଦେବେ।
କଣ ଲେଖିଲେ?
ନେଳିଆ ନେଳିଆ ଡ୍ରେସ ତୋ ଦେହ ସାରା, ନେଳିଆ ନେଳିଆ ଡ୍ରେସ ତୋ ଦେହ ସାରା, କେବେ ପିନ୍ଧୁ ଗୋଲାପି ତୁ, କେବେ ପିନ୍ଧୁ କଳା, ରୋଜ ବ୍ରଶ ଲଗେଇ ତୁ ଦିଶୁ ଗୋରା ଗୋରା, ତୋ ସାଥେ ମତେ ନେଇ ଯା, ତୋ ସାଥେ ନେଇ ଯା।
ସୁନ୍ଦର ଦୋସ୍ତ।
ମଳୟ।
ଓ।
ତୁମେ ମୋ
ସାରେ, ଦଶୁ ରତ୍ନାକର ମରା କହିଥିଲେ।
ହଁ, ମରା ମରା ହେଇ ହେଇ ରାମକୁ ଆସିଥିଲେ। ତାହେଲେ ଏବେ ଶୀତଲଙ୍କ ପାଇଁ ଆମେ ଯେତେବେଳେ ଏତେ କଥା କହିଯାଇଛନ୍ତି, ପୁଣି ଏବେ ବର୍ତ୍ତମାନ ଆମ ପାଖରେ ଯେହେତୁ ସମୟର ଅଭାବ, ସେଥିପାଇଁ ଅଳ୍ପ ଅଳ୍ପ ସ୍ୱଳ୍ପ ସ୍ୱଳ୍ପ ଭିତରେ ଆମେ ଆମ ପାଲାକୁ ପରିବେଷଣ କରୁଛେ।
ଅଭାବ।
ପୁଣି ଥରେ ଆମେ ଆସିବା ଏ ମଞ୍ଚକୁ।
ଆସିବା।
ପୁଣି ଥରେ ଆସିକି ଦି ପଦ କହିଦେଇ ପୁଣି ଥରେ ଆମେ ବିଦାୟ ନେବା।
ଯିବା ଆସିବା ଚାଲିଛି।
ଚାଲିଛି। ଏଇଠି ତାହେଲେ ଆମେ ଶୀତଲକୁ ଦେଖି କଣ କହିବା?
କଣ କହିବା?
ମୁଁ ଆଶା କରିଥିଲି ଶୀତଲକୁ, ଶୀତଲ ବାହା ହେଇଯିବ ମଳେକୁ। ମୁଁ ଆଶା କରିଥିଲି ଶୀତଲକୁ, ଶୀତଲ ବାହା ହେଇଯିବ ମଳେକୁ। ମୁଁ ଆଣିଥିଲି ତା ପାଇଁ ଶାଢ଼ୀ, ମୁଁ ଆଣିଥିଲି ତା ପାଇଁ ଚୁଡ଼ି, ସେ ଶାଢ଼ୀ ଚୁଡ଼ି ଯାଉ ଚୁଲିକୁ। ମୁଁ ଆଶା କରିଥିଲି ଶୀତଲକୁ, ଶୀତଲ ବାହା ହେଇଯିବ ମଳେକୁ। କାଳିଆ ନବଘନ ନବଘନ ମୂରତି, କାଳିଆ ନବଘନ। ଏତୁ ଅନ୍ତେ ସମାପ୍ତ ହୋଇଲା ଦ୍ୱିତୀୟ ପର୍ଯ୍ୟାୟ।
କାଳିଆ
ନବଘନ ନବଘନ ମୂରତି, କାଳିଆ ନବଘନ। ବୋଲାନ ଦେଖବାର ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଶୀତଲଙ୍କର ବିବାହ ଅତି ଶୀଘ୍ର କରିଦିଅନ୍ତୁ।
ଜୟ ଜଗନ୍ନାଥ।
ପ୍ରଭୁ।
ହଁ।
ସମସ୍ତଙ୍କର ଉତ୍ତରାତ୍ତର ଉନ୍ନତି ହଉ। ସମସ୍ତେ ଟିକେ ଡାନ୍ସ ଟିକେ ଆକ୍ଟିଂ ଶୋରେ ୱିନର ହୁଅନ୍ତୁ। ଶୀତଲଙ୍କର ବିବାହରେ ସମସ୍ତେ ଯୋଗଦାନ ଦିଅନ୍ତୁ।
ବୋଲ।
ଆନନ୍ଦ ଏକବାର ହରି ହରି ବୋଲ। ପ୍ରଭୁ।
ସାର୍, ଆମର ଲେଡିଜ କ୍ଲବ ତରଫରୁ ମାତ୍ର 2 ଅଣା ଚାଣା ମିଶିକି ଟୋଟାଲ 200 ଟଙ୍କା ପୁରସ୍କାର ଦେଇଦିଅ।
ଯାହା ହଉ, ଲେଡିଜ କ୍ଲବ ତରଫରୁ 201 ଟଙ୍କା ପୁରସ୍କାର ପ୍ରଦାନ କରୁଛନ୍ତି। ସେଥିପାଇଁ ତମର ଉତ୍ତରୋତ୍ତର ଉନ୍ନତି ହଉ। ଟିକେ ଡାନ୍ସ ଟିକେ ଆକ୍ଟିଂ ଶୋରେ ସମସ୍ତେ ମିଶି ୱିନର ହେଇଯାଅ।
ବେଶ।
ଏଇ ଶୋର ପରିକଳ୍ପନା ଏଇଥିପାଇଁ, ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ପ୍ରତିଭା ମାନେ ନିଜର କଳା ପ୍ରତିଭାକୁ ଦେଖେଇ ପାରୁନାହାନ୍ତି, ସେଥିପାଇଁ ସିଦ୍ଧାର୍ଥ ଟିଭି ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଆଣିଦେଇଛନ୍ତି। ସେ ସିଦ୍ଧାର୍ଥ ଟିଭି ଉପଲକ୍ଷେ ବୋଲ ଆନନ୍ଦ ଏକବାର ବୋଲ।
ହରି ବୋଲ। ଆମ ଲେଡିଜ କ୍ଲବ ତରଫରୁ ଆମେ ଯୋଉ ପାଲାବାଲାଙ୍କୁ ଡାକିଥିଲୁ, ପେମେଣ୍ଟ ଟୋଟାଲ ଦେଇ ହବନି, ଟଙ୍କା 200 ଛିଡେଇ ଦେଲେ। ଚାଲ।
ଚାଲ ହରିଭାଇଙ୍କ ନାଁରେ।
ହରି ବୋଲ। ହଁ।
କାଳିଆ ନବଘନ ନବଘନ ମୂରତି, କାଳିଆ ନବଘନ ନବଘନ ମୂରତି, କାଳିଆ ନବଘନ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।